दुआएं नज़र नहीं आती, मगर बुरे वक्त में नामुमकिन को मुमकिन बना देती है। ଏବେ ରେଡ଼ି ହେଇଗଲେ। ଦେଖନ୍ତୁ, ମୋ ପୁଅକୁ ଖାଲି ଟିକେ ଦେଖନ୍ତୁ। ବ୍ୟାଗ୍ ଉଠେଇ ପାରୁନୁ, ଦୁଇଟା ବ୍ୟାଗ୍ ପୁରା ଫୁଲ୍ ବହିର, ସିଏ କିନ୍ତୁ ଟେକି ଟେକି ନେବ। ତା ଦିଦିର ଟିଫିନ୍ ରଖିବ, ପାଣି ବୋଟଲ ରଖିବ, ଆଉ ବ୍ୟାଗ୍ ଟେକି ଟେକି ବାହାରକୁ ନେବ। ହଁ, ଚାଲ। ମୋର ଲୁଗା ସବୁ ଶୁଖୁଛି, ମୁଁ ଆଉ ଛାତକୁ ନେଉନାହିଁ, ଜୋର ଖରା ହେଉଛି। ଏଇଠି ପକେଇଛି, ଦଉଡ଼ି ବାନ୍ଧି ଦେଇଛି, ଏଇଠି ପକେଇ ଦେଉଛି। ହଉ ଚାଲ ବାବା, ଚାଲ, ଲେଟ୍ ହେଇଯିବ। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ମୋ ଚ୍ୟାନେଲରେ ଆଜି ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ। ଆଉ ଚାଲନ୍ତୁ, ବ୍ଲଗ୍ ଏନ୍ଜୟ କରନ୍ତୁ। ବ୍ଲଗ୍ ତ ଏବେ ମୁଁ ଆରମ୍ଭ କରିଦେଇଛି। ଆରମ୍ଭ ମାନେ ଟାଇମ୍ ଏବେ ହେଲାଣି 10। ସାର୍ ପିଲାମାନେ ସବୁ ପଳେଇ ଯାଇଛନ୍ତି। ସାର୍ ଅଫିସ୍ ପଳେଇଛନ୍ତି, ପିଲାମାନେ ସ୍କୁଲ ପଳେଇଛନ୍ତି। ତାଙ୍କର ଟିଫିନ୍ ଫିଫିନ୍ ଯାହା ବନେଇ ବନେଇ ଦେଇଥିଲି, ସାର୍ ଖାଇ, ମାନେ ସାର୍ ଖାଇଲେ, ଛୁଆ ଖାଇଲେ, ତାଙ୍କ ଟିଫିନ୍ ନେଲେ, ସାର୍ ଟିଫିନ୍ ନେଲେ, ଏମିତି ତାଙ୍କ କାମ ସବୁ ସରିଯାଇଛି। ଏବେ ମୋ କାମ, ଯେଉଁଟାକି ମୁଁ ଠାକୁର ପୂଜା କରିବି ଆଉ କ'ଣ ରୋଷେଇ ବୋଷେଇ, ପିଲାମାନେ ପୁଣି ଆସିଯିବେ, ଖାଇବେ, ଏମିତି। ଆଉ ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ ଭିଡ଼ିଓ ଆପଣମାନଙ୍କ ପାଇଁ ଦେଉଛି। ଚାଲନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, କାଲି ଆଇସ୍କ୍ରିମ୍ ବସେଇଥିଲି ଘରେ, କେମିତି ହେଇଛି ଦେଖନ୍ତୁ। ଆଉ ମୋ ପୁଅ ସେଠି ଆହୁରି କାଢ଼ୁଛି, ଏତିକି ସରିନି, ସେ ଆହୁରି ଖାଇବ। ଏତିକି ବନେଇଥିଲି। ଆଉ ଏଗୁଡ଼ା କେମିତି କ'ଣ ବନେଇଥିଲି, ଯଦି ଆପଣମାନଙ୍କର ଜାଣିବା ପାଇଁ ଇଚ୍ଛା, ମୋତେ କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଆଇସ୍କ୍ରିମ୍ର ରେସିପିଟା ସେୟାର କରିବି। ଓମ୍, ଆଇସ୍କ୍ରିମ୍ଟା କେମିତି ହେଇଛି? କେବଳ ଗୋଟେ ଷ୍ଟିକ୍ ଥିଲା, ସେଥିପାଇଁ ତାରି ରଖି ତାରି ଭିତରେ ତାର ଆଇସ୍କ୍ରିମ୍ଟାର ଷ୍ଟିକ୍ଟା ଦେଇଥିଲି। ଥଣ୍ଡା ହେଇଛି, ବଢ଼ିଆ ଲାଗୁଛି ନା? ହଉ, ମୋ ଝିଅ କିନ୍ତୁ ତାର ଖାଉଛି ଚାମଚରେ।
ମୁଁ ଏମିତି ଚାଟି ଚାଟିକି ଖାଇବି।
କେମିତି? ଏମିତି? ଆଚ୍ଛା। ଚାଲନ୍ତୁ, ଆଜି ଦହି ପୋଟଳ କରିବା। ସେଥିପାଇଁ ପୋଟଳକୁ ମୁଁ ଧୋଇ ତାକୁ ଏମିତି ଦେଖନ୍ତୁ, ମଝିରୁ ଟିକେ ଚିରା ଲଗେଇକି, ଟିକେ ହାଲକା ହାଲକା ଚୋପା ଛଡ଼େଇକି ଏମିତି କାଟି ରଖିଛି। ଏବେ ସେଥିରେ ଆମେ ଟିକେ ଲୁଣ ଦେବା ଆଉ ଟିକେ ହଳଦୀ ଦେବା, ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ସେମିତି ଛାଡ଼ିଦେବା। ମସଲା ପାଇଁ ଗୋଟେ କଞ୍ଚା ଲଙ୍କା ଆଉ କିଛି କାଜୁ ଭିଜେଇକି ରଖିବା। ଅଳ୍ପ ସମୟ ଭିଜିଗଲା ପରେ ତାକୁ ଗ୍ରାଇଣ୍ଡ କରିଦେବା। ଆଉ ଗୋଟେ ବାଉଲରେ ଆମେ କିଛି ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ପାଣି ଦେଇକି ତାର ଗୋଟେ ପେଷ୍ଟ ବନେଇକି ରଖିବା। ଚାଲନ୍ତୁ, ଏବେ କାଜୁକୁ ଗ୍ରାଇଣ୍ଡ କରିଦେବା। କାଜୁଟା ଏବେ ହାଫ୍ ଗ୍ରାଇଣ୍ଡ ହେଇଯାଇଛି, ପୁରା ପ୍ଲେନ୍ ସେ ପେଷ୍ଟ ହେଇନି। ଏବେ ସେଥିରେ ଆମେ ଦହି ଦେବା। 2 ଚାମଚ ଭଳିଆ ଦହି ସେଥିରେ ଆଡ଼୍ କରିବା। କରିକି ତାକୁ ଆମେ ଗ୍ରାଇଣ୍ଡ କରିଦେବା। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇ ନେଇଛୁ, ତେଲ ଦେଇଛୁ, ତେଲ ବି ତାତିଗଲାଣି। ଏବେ ଆମେ ପୋଟଳଟାକୁ ଭାଜି ନେବା। ଏବେ ଆମର ପୋଟଳ ହେଇଗଲାଣି। 4ରୁ 5 ମିନିଟ୍ ଭାଜିବାରେ ଏବେ ତାକୁ ବାହାର କରିଦେବା। ଏବେ କଡ଼େଇରେ ମୁଁ ଅଳ୍ପ ତେଲ ଦେଇଛି, ଆଉ ଟିକିଏ ସେଥିରେ ଲବଙ୍ଗ 2ଟା ଆଉ ଡାଲଚିନି ଗୋଟେ ଦେଇଛି। ତାପରେ ଆମର ଯେଉଁ ପୂର୍ବରୁ କରିକି ରଖିଥିଲୁ ପେଷ୍ଟଟା, ସେଇ ପେଷ୍ଟଟାକୁ ଦେବା। ପେଷ୍ଟଟା ଦେଇକି ଭଲ ଭାବରେ କଷିଦେବା। ଏଥିରେ ଆଉ ଅଳ୍ପ ଟିକେ ହଳଦୀ ଦେବା। ଦେଇକି ଭଲ ଭାବରେ କଷିବା ତେଲ ବାହାରିଲା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ବି ଭଲ ଭାବରେ କଷି ହେଇଗଲାଣି, ତେଲ ବି ଛାଡ଼ିଲାଣି। ଏବେ ଆମେ ପୋଟଳ ଦେବା। ଦେଇକି ତାକୁ ଭଲ ଭାବରେ କଷି ନେବା ଆଉ ଟିକେ ସେଥିରେ ଲୁଣ ଆଡ଼୍ କରିବା। ଆଉ ଅଳ୍ପ ଗରମ ପାଣି ଦେଇକି ତାକୁ ଛାଡ଼ିଦେବା ଭଲ ଭାବରେ ପୋଟଳଟା ସିଝିଯିବା ପାଇଁ। ଏବେ ଚାଲନ୍ତୁ, କିଛି ସମୟ ହେଇଗଲାଣି, କଭର ଖୋଲିକି ଦେଖିବା କ'ଣ ହେଲାଣି। ଦେଖନ୍ତୁ, ଭଲ ଭାବରେ ଫୁଟିଲାଣି, ପ୍ଲସ୍ ଆମର ପୋଟଳ ବି ସିଝିଗଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ଆମର କରିକି ରଖିଥିଲେ ଯେଉଁ କାଜୁ ବାଦାମ ପ୍ଲସ୍ ଦହି କଞ୍ଚା ଲଙ୍କାର ପେଷ୍ଟ, ତାକୁ ଏଥିରେ ଦେବା। ଭଲ ଭାବରେ ଚଲେଇ ନେବା। ଏବେ ଆମେ ସେଥିରେ ଟିକେ କିଛି ଚିନି ଦେବା। ଭଲ ଭାବରେ ମିଶାଇ ନେବା। ଟିକେ ସମୟ ଫୁଟିବା ପାଇଁ ଛାଡ଼ିବା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ଆମର ଦହି ପୋଟଳ ପୁରା ରେଡ଼ି। ଆପଣମାନେ ଗରମ ଗରମ ଭାତରେ ନଚେତ୍ ଆପଣଙ୍କର ରୁଟିରେ ଖାଇପାରିବେ। ଆପଣମାନେ ନିଶ୍ଚିତ ଟ୍ରାଏ କରିବେ। ଆପଣମାନଙ୍କୁ ଟେଷ୍ଟଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତାହେଲେ ମୁଁ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe ନିହାତି କରିଦେବେ। ମୁଁ ତାହେଲେ ରହୁଛି, ନମସ୍କାର।